ଦିନକୁ_ଦିନ_ବଢୁଛି_ଯୁଦ୍ଧ, ମାଡ଼ି ଆସୁଛି_ମହାବିପଦ। ବିଶ୍ବରେ ଦେଖାଦେବ ତୈଳ ଓ ଗ୍ୟାସ୍ ସଂକଟ। ସାରା ପୃଥିବୀରେ ଭୁଶୁଡ଼ି ପଡ଼ିପାରେ ଅର୍ଥନୀତି। ଇରାନ୍ ତୈଳ ବିଶୋଧନାଗାରକୁ ଟାର୍ଗେଟ୍ ପରେ ପ୍ରତିଶୋଧ। ଆମେରିକା ସହଯୋଗୀ ରାଷ୍ଟ୍ରଙ୍କ ଉପରେ ମିସାଇଲ୍ ମାଡ଼।
Qatar, Saudi Arabia, UAE, Bahrain, Kuwait. Nobody expected that. We were shocked.
କାତାରରେ ଥିବା ବିଶ୍ୱର ବୃହତ୍ତମ ଏଲ୍ଏନ୍ଜି ପ୍ଲାଣ୍ଟ ଉପରେ ଇରାନର ମିସାଇଲ୍ ମାଡ଼। ଦେଖନ୍ତୁ କିଭଳି ହୁତୁହୁତୁ ହୋଇ ଜଳୁଛି ତୈଳ ବିଶୋଧନାଗାର। ପାରସ୍ୟ ଉପସାଗରୀୟ ଅଞ୍ଚଳରେ ଥିବା ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ କ୍ରମାଗତ ଆକ୍ରମଣ ଯୋଗୁଁ ଏହି ସଂଘର୍ଷ ଏବେ ନୂଆ ମୋଡ଼ ନେଇଛି। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ଏଲ୍ଏନ୍ଜି ଯୋଗାଣ କରୁଥିବା ରାସ୍ ଲାଫାନ୍ ତୈଳ ବିଶୋଧନାଗାର ଉପରେ ଘନ ଘନ ମିସାଇଲ୍ ଓ ଡ୍ରୋନ୍ ମାଡ଼ କରିଛି ଇରାନ ସେନା। ଫଳରେ ଏହା ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଯୁଦ୍ଧର ତୃତୀୟ ସପ୍ତାହରେ ଇସ୍ରାଏଲ ସବୁଠାରୁ ବଡ଼ ପଦକ୍ଷେପ ନେଇ ଇରାନର ସାଉଥ ପାର୍ସ ଗ୍ୟାସ୍ ଫିଲ୍ଡ ଉପରେ ଆକ୍ରମଣ କରିଥିଲା। ସାଉଥ ପାର୍ସ ହେଉଛି ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର। ଏଠାରୁ ଇରାନ ନିଜର 80% ବିଦ୍ୟୁତ୍ ଉତ୍ପାଦନ କରେ। ଏହାପରେ ପ୍ରତିଶୋଧ ନେବା ଆରମ୍ଭ କରିଛି ଇରାନ। ଲୋହିତ ସାଗର ନିକଟ ୟାନବୁ ବନ୍ଦରରେ ସାମ୍ଫ୍ରେମ୍ ରିଫାଇନାରୀ ଉପରେ ଇରାନର ଆକ୍ରମଣ। ଆବୁଧାବିର ହବସାନ ଗ୍ୟାସ୍ କେନ୍ଦ୍ର ଓ ଶାହ ଗ୍ୟାସ୍ ଫିଲ୍ଡ ଉପରେ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ଶାହ ଗ୍ୟାସ୍ ଫିଲ୍ଡ ବିଶ୍ୱର 8% ସଲଫର ଯୋଗାଣ କରେ, ଯାହା ସାର ପ୍ରସ୍ତୁତି ପାଇଁ ଅତି ଜରୁରୀ। କୁଏତର ସବୁଠାରୁ ବଡ଼ ରିଫାଇନାରୀ ମଧ୍ୟରୁ ଅନ୍ୟତମ ମିନା ଅଲ ଅହମ୍ମଦୀରେ ମଧ୍ୟ ନିଆଁ ଜଳୁଛି।
Let's hope that tempers calm down and both sides show flexibility, because attack on the Gulf states, especially economic targets, are not justified in any case.
Gas କେନ୍ଦ୍ରଗୁଡ଼ିକ ଉପରେ ହୋଇଥିବା ଆକ୍ରମଣର ପ୍ରଭାବ ତୁରନ୍ତ ବିଶ୍ୱ ବଜାରରେ ଦେଖିବାକୁ ମିଳିଛି। ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା 110 ଡଲାରକୁ ବୃଦ୍ଧି ପାଇଛି। ରୋଷେଇ ଗ୍ୟାସ୍ ବେଞ୍ଚମାର୍କ ଦରରେ ମଧ୍ୟ 6% ବୃଦ୍ଧି ଦେଖିବାକୁ ମିଳିଛି। ଶକ୍ତି ବିଶେଷଜ୍ଞଙ୍କ ମତରେ ଏଲ୍ଏନ୍ଜି ପ୍ଲାଣ୍ଟ ଉପରେ ଆକ୍ରମଣ ହେବା ସବୁଠାରୁ ଖରାପ ସ୍ଥିତି। ଏଭଳି ଜଟିଳ ଭିତ୍ତିଭୂମିକୁ ମରାମତି କରି ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ବର୍ଷ ବର୍ଷ ସମୟ ଲାଗିପାରେ। 2003 ଇରାକ ଯୁଦ୍ଧ ସମୟରେ ମଧ୍ୟ ଉତ୍ପାଦନ ସ୍ୱାଭାବିକ ହେବାକୁ ପ୍ରାୟ 2 ବର୍ଷ ସମୟ ଲାଗିଥିଲା। ଗଲ୍ଫ ଦେଶଗୁଡ଼ିକ ୟୁରୋପ, ଏସିଆ ଓ ଭାରତ ପାଇଁ ଶକ୍ତିର ମୁଖ୍ୟ ଉତ୍ସ ହୋଇଥିବାରୁ ଏଠାରେ ହେଉଥିବା ପ୍ରତିଟି ବିସ୍ଫୋରଣ ବିଶ୍ୱବ୍ୟାପୀ ମହଙ୍ଗା ମାଡ଼ର କାରଣ ସାଜିବ। ଭାରତ ବିଦେଶରୁ କିଣୁଥିବା ମୋଟ ଏଲ୍ଏନ୍ଜିର ପ୍ରାୟ 40% କେବଳ କାତାରରୁ ଆସିଥାଏ। ଅର୍ଥାତ୍ ଭାରତର ମୋଟ ଗ୍ୟାସ୍ ଆବଶ୍ୟକତାର 20% କେବଳ କାତାର ଉପରେ ନିର୍ଭରଶୀଳ। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଭାରତକୁ ଦୈନିକ 189 million metric standard cubic metre per day gas ଆବଶ୍ୟକ। ଭାରତ ମାତ୍ର 97.5 million metric standard cubic metre per day ନିଜେ ଉତ୍ପାଦନ କରୁଛି। ଯୁଦ୍ଧ କାରଣରୁ ଫୋର୍ସ ମେଜର ଫଳରେ ଦୈନିକ ଗ୍ୟାସ୍ ଯୋଗାଣ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। କାତାରରୁ ଗ୍ୟାସ୍ ଯୋଗାଣ ବନ୍ଦ ହେଲେ ଗ୍ୟାସ୍ ଚାଳିତ ବିଦ୍ୟୁତ୍ କେନ୍ଦ୍ରଗୁଡ଼ିକର ଉତ୍ପାଦନ କମିଯିବ। କାରଖାନାକୁ ମିଳୁଥିବା ଗ୍ୟାସ୍ ପରିମାଣ କମାଇବାକୁ ପଡ଼ିବ। କୃଷି ପାଇଁ ଜରୁରୀ ସାର ପ୍ରସ୍ତୁତି ବ୍ୟାହତ ହେବ।
Persian Gulf port geography and Strait of Hormuz, they had created certain challenges, primarily Hormuz being the exit corridor for Gulf cargo and energy flows. Similarly, Jebel Ali, Hamad, Bandar Abbas and Fujairah area, they were disrupted, sir. And parallelly, sir, it was also impacting the Europe and US bound cargo, primarily because of the long rerouting which might be required, sir.
ସ୍ଥିତିକୁ ସମ୍ଭାଳିବା ପାଇଁ ଭାରତର ସରକାରୀ ଗ୍ୟାସ୍ କମ୍ପାନୀଗୁଡ଼ିକ ତତ୍ପରତା ପ୍ରକାଶ କରିଛନ୍ତି। କାତାର ଉପରେ ନିର୍ଭରଶୀଳତା କମାଇବା ପାଇଁ ଅନ୍ୟ ବିକଳ୍ପ ଉତ୍ସରୁ ଏଲ୍ଏନ୍ଜି କାର୍ଗୋ ମଗାଇବା ପାଇଁ ଅର୍ଡର ଦିଆଯାଇଛି। ଯଦିଓ ଏହା ସାମାନ୍ୟ ମହଙ୍ଗା ହୋଇପାରେ, ତଥାପି ଯୋଗାଣ ସ୍ୱାଭାବିକ ରଖିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।